ଆଜି ଅପରେସନ୍ ସିନ୍ଦୂର ଉପରେ ସଂସଦରେ ହେବ ୩୨ଘଣ୍ଟାର ଡିବେଟ୍। ଉଭୟ ରାଜ୍ୟସଭା ଲୋକସଭାରେ ୧୬ଘଣ୍ଟା ଲେଖାଏଁ ଆଲୋଚନା ହେବ। ସଂସଦର ଉଭୟ ସଦନରେ ଚର୍ଚ୍ଚା ଆରମ୍ଭ କରିବେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହ। ବିଜନେସ୍ ଆଡଭାଇଜରୀ କମିଟି ବୈଠକରେ ଏନେଇ ନିଆଯାଇଥିଲା ନିଷ୍ପତ୍ତି। ଆଜି ଲୋକସଭାରେ, ଆସନ୍ତାକାଲି ରାଜ୍ୟସଭାରେ ୧୬ଘଣ୍ଟା ଅପରେସନ୍ ସିନ୍ଦୂର ଉପରେ ହେବ ମହାବିତର୍କ। କେନ୍ଦ୍ର ପ୍ରତିରକ୍ଷା ରାଷ୍ଟ୍ରମନ୍ତ୍ରୀ ସଞ୍ଜୟ ସେଠ କହିଛନ୍ତି, ଅପରେସନ୍ ସିନ୍ଦୂରକୁ ନେଇ ଆଲୋଚନା ପାଇଁ ସରକାର ପ୍ରସ୍ତୁତ, କିନ୍ତୁ ବିରୋଧୀମାନେ ଏଥିପାଇଁ ପ୍ରସ୍ତୁତ ନାହାନ୍ତି। ସେମାନେ ହଟ୍ଟଗୋଳ କରି ଗୃହରେ ଅଚଳାବସ୍ଥା ସୃଷ୍ଟି କରୁଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଅପରେସନ୍ ସିନ୍ଦୂର ଜରିଆରେ କିପରି ଶତ୍ରୁକୁ ମାତ୍ ଦିଆଯାଇଥିଲା ତାର ଉତ୍ତର ରଖାଯିବ। ସେପଟେ ଅପରେସନ୍ ସିନ୍ଦୂର ଉପରେ ଆଲୋଚନା ପାଇଁ ସରକାର କରିଛନ୍ତି ସ୍ୱତନ୍ତ୍ର ପ୍ରସ୍ତୁତି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହ, ସିଡିଏସ୍ ଅନିଲ ଚୌହାନ, ପ୍ରତିରକ୍ଷା ସଚିବ ରାଜେଶ କୁମାର ସିଂ ଏବଂ ତିନି ସେନାର ମୁଖ୍ୟଙ୍କ ସହିତ ବୈଠକ ହୋଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।